ମଣି, ଆରେ ମଣି।
ଶଳା ଗୁଡ଼ାଙ୍କୁ ଜନ୍ମ କରିଥିଲି, ଚା ଟିକେ ନାହିଁ, ପାନ ଟିକେ ନାହିଁ, ଖଟଟାକୁ ଲମ୍ବେଇ ଦେଇକିରି ଗୋଡ଼ଟାକୁ ପାଡ଼ି ଦେଇକି ଗଡ଼େଇ ଦେଇଛନ୍ତି।
ଜେଜ, ଜେଜ, ଜେଜ।
ହଁ।
ଇଏ ମଣି ଅଛି କି? ଡାକିଲ ଟିକେ।
ମଣି?
ହଁ।
ମଣି କୁଆଡ଼େ ଯାଇଥବ ନା, ମୁଁ ତାକୁ କଣ ଧରିକି ବଇଛି ନା କଣ ସିଏ?
କଣ ତମ ନାତି ତମେ ଦେଖିନ, ମୁଁ ଦେଖିଛି?
ଇଏ ମୁଁ ଜାଣିପାରୁନି।
ଲୋ ଜେଜ, ମୁଁ ଯୋଉ ଆରଗା ଦିନା, ଦିନା ପୁଅ ରଘୁଆ।
ଗଲୁ ପାନ 10 ଟଙ୍କାର ଆଣିବୁ।
କଣ?
ପାନ ଟିକେ 10 ଟଙ୍କାର ବଜାରରୁ ଆଣିବୁ।
କଣ କହୁଛ? ଶୁଭୁନି କିଛି ମଣି।
ଆରେ ପାନ 10 ଟଙ୍କାର ଆଣିକି ଆସିବୁ।
ଏ ଶୁଭୁନି, କଣ କହୁଛ?
ଆରେ କଦଳୀଟା କହୁଛି ରେ, କଦଳୀ।
ଭାଷା କଣ କହିଲ ଜେଜ?
ଏକଥା କେମିତି ଶୁଣାଗଲା ତତେ?
ଏ ମଣି।
କେତେବେଳେ ଆସିଲୁ?
କଣ ଆସିଲୁ ତ ଜେଜ, ମତେ ଆଉ ରଖେଇ ଦେଇଛ ନା ଶୋଧିକି ବା ଭାଷା କହି ଶୋଧୁଛନ୍ତି।
କଣ ହେଲା ଜେଜ ତୋତେ ଶୋଧୁଛି?
ହଁ, ଏବେ ଶୋଧିଲା।
ଜେଜ, କାଇଁ ଶୋଧୁଛ କାହିଁକି?
ଆରେ ଫ୍ୟାନ ସୁଇଚଟା ମଣିନା ଟିକେ ଲଗେଇଲୁ, ଫ୍ୟାନ ସୁଇଚ।
ପାୱାର କଟ୍ ହେଇଛି, ସକାଳୁ ରାତି ପର୍ଯ୍ୟନ୍ତ ସବୁଦିନ ହେଲେ କଟିବ ଲାଇନ।
ଟ୍ରାନ୍ସଫର ନା ପୋଡି ଯାଇଛି।
ହଁ, ପୋଡି ହେଇଛି।
ଢୋ ଚାଲ ଯିବା, ଚାଲ, ଏ ଠିଆ ହେଲେ ମୁଣ୍ଡ ଖରାପ ହେଇଯିବ।
ନୁନି, ଏ ନୁନି ରେ।
ହଁ ଜେଜେ।
ଏ ନୁନି, ଏଠିକା ନୁନି।
ଜେଜେ, ମୋ ନାଁ ନୁନି ନୁହଁ, ମୋ ନାଁ ଲୁନା।
ହଁ, ନୁନି।
ଲୁନା, ଲୁନା।
ହଁ।
ଲୁନା, ଲୁନା।
ହଁ, ନୁନି।
ଓହୋ ଜେଜେ, ବାରମ୍ବାର ମନା କଲି, ମୋ ନାଁ ଲୁନା, ଲୁନା, ନୁନି ନୁହଁ। ନୁନି ଅଲଗା ଜିନିଷ, ଲୁନା ଅଲଗା ଜିନିଷ। ଏଇ ପହର ଦିନ କଲେଜ ସାଙ୍ଗଗୁରା ମୋର ଆସିଥିଲେ, ତାଙ୍କ ଆଗରେ କହିଲ ନୁନି ନୁନି, ସେ ମତେ କଲେଜ ସାରା ଚିଡଉଛନ୍ତି ନୁନି ନୁନି ନୁନି।
ମୁଁ ବା ତୁ ଜନ୍ମ ହେଲା ବେଳକୁ ତୁ ଏଇଥାଉ 4 କେଜି, ତୋର ଏଡ଼ିଟା ଏଡ଼ିଟା, ସେଇ ଦିନଠୁ ତ ମୁଁ ନୁନି।
ଜେଜେ, ମୋ ନାଁ ଲୁନା।
ହଁ।
ନୁନି ନୁହଁ।
ନୁନି କ ମୁଁ ଗୋଟେ।
ଜେଜେ, ଟଙ୍କା 200 ଖଣ୍ଡ ହବ କି?
ହଁ।
ଟଙ୍କା 200 ହବ?
ଶୁଭୁ ନାହିଁ।
ଜେଜେ, ଲୁନା, ଲୁନା, ଆମର ଏ ବାଳ କାଟି ରଥି ଜମା ସାହି।
ହଁ।
ସେଇଠିକି ଆଉଛି ନିଶା ମହାରାଣା।
ହଁ।
ହଁ।
କେତେବେଳେ ହଉଛି?
ସନ୍ଧ୍ୟା ବେଳେ ଆଉଛି।
ଟିକେଟ କଣ କେମିତି ନଉଛୁ?
200 ଟଙ୍କା, 200 ଟଙ୍କା।
ମତେ ଟିକେ ସାଇକେଲରେ ନେଇଯିବୁ, ମୁଁ ଦେଖିବି।
ଦେଖିବ?
ହଁ, ଦେଖିବି।
ଲଙ୍କା ଚପ ଖାଇବ?
ହଁ, ଖାଇବି।
ଏଇଟା ତମକୁ ଶୁଭୁଛି, ହେଲେ ନୁନି ଆଉ ଲୁନା ଭିତରେ ଫରକ ଜାଣିପାରୁନ। ଗୋଟେ ଅତି ଗାଲୁଆ ଲୋକଟା ତମେ। ଗୋଟେ ଜେଜେ କହିବାକୁ ମତେ ଖରାପ ଲାଗୁଛି।
ନୁନି।
ଜେଜେ, ଲୁନା।
ନୁନି।
ଜେଜେ, ଲୁନା।
ନୁନି।
ଲୁନା।
ଏଟା କଣ?
ନୁନି, ନୁନି, ନୁନି।
ଆଉ ଇଆଳି ପୁଅ ମଜା କରୁଛୁ କଣ?
ଏଇ ଗୋଟେ ଅତି ଅବାଗିଆ ଲୋକ ଭଳିଆ ମତେ ଭଲ ଲାଗେନି ଜେଜେ।
10 ଟଙ୍କାର ପାନ ନେଇଯା। ଆରେ ଏ ଦାଣ୍ଡ କବାଟ ବାଳିକୁ ଖୋଲିଛ ରେ, ଗାଈ ବସିବ ପଛେ। କିଏ ନୁନି?
ନୁନି ନୁହଁ, ମୋ ମଣି।
ମଣି ନା?
ହଁ।
ମଣି ନା, କୁଆଡ଼େ ଯାଉଛ?
ଏ ବଜାର ଯାଉଛି ବା।
ବଜାରକୁ ଯାଉଛୁ?
ହଁ।
ଇଏ ବଜାରରୁ ଇଏ ଔଷଧ ଆଣିବୁ ଡାକ୍ତରକୁ କହି।
କଣ ବଜାରରୁ ଔଷଧ କଣ କି? କଣ ତମର ହଉଛି କି?
ଡାକ୍ତରକୁ କହିଦବୁ, ସିଏ ଦବ।
ଡାକ୍ତରକୁ କଣ କହିବି ସିନା କହିଲେ। କଣ ହଉଛି? କାଶି ତ ନାହିଁ, କଣ ହଉଛି?
ପେଟ ଭିତରେ କିଏ ଗୋଟେ ଭାଇକିନା ରଡ଼ି ଜାଳି ଦଉଛି।
କଣ ଡାକ୍ତରକୁ କହିବି ପେଟ ଭିତରେ କିଏ ଗୋଟେ ରଡ଼ି ଦଉଛି?
ଭାଇକିନା।
ଆଚ୍ଛା।
ଆଉ ତଳି ପେଟରେ ଘୋଡ଼ା ଦୌଡୁଛି।
ଡାକ୍ତରକୁ କଣ କହିବି କହୁନା?
ତଳି ପେଟରେ ଘୋଡ଼ା ଦୌଡୁଛି କହିବୁ।
ହଁ।
ପେଟ ଭିତରୁ କିଏ ଗୋଟେ ଖାଲି ଭାଇକିନା।
ଆ ଡାକ୍ତରକୁ କଣ କହିକିରି ମେଡିସିନ ଆଣିବି? କଣ କହିବି ପେଟ ଭିତରୁ ଘାଉଁ କିନି ହଉଛି, ତଳି ପେଟରେ ଘୋଡ଼ା ଦୌଡୁଛି, ଏଇଟା କଣ ଡାକ୍ତରକୁ କହନ୍ତି? ପେଟ ମୋଡ଼ି ହଉଛି କି କାଟୁଛି କି ନାଳ ଝାଡ଼ା ହଉଛି, କଣଟା ହଉଛି କହୁନ?
ହଁ।
ଆ କଣଟା ହଉଛି କହୁନା?
ଇଏ ପବନଟା ଅଟକି ଯାଇଛି ଏଇଠି।
ଓ, ପବନ ଅଟକିଛି କୋଉଠି?
ଏଇଠି।
କଣ ଇଏ ଏଇଠି ଥିଲା, ଆଉ କୋଉଠି?
ଏଇଠି।
ଏଠି?
ଏଠି, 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 ଏଠି ପବନଟା।
ଏଠି? ଆ କଣ ଏଠି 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 କୋଉଠି ଅଟକିଛି?
ପବନଟା ଖାଲି ଘୁରୁଛି ବା, ଏଠୁ ଯାଉଛି ଏଠିକି।
ଆଚ୍ଛା।
ପୁଣି ଏଠୁ ଆଉଛି ଏଠିକି।
ଆଚ୍ଛା।
ଏଠୁ ଯାଉଛି ଏଠିକି, ପୁଣି ଏଠୁ ଆଉଛି ଏଠିକି, ପବନ ଖାଲି ଘୁରୁଛି।
ହଉ ତାହେଲେ ସେ ଯିବା ଆସିବା ତାହେଲେ କରୁଛି, ସେ ପଳେଇବ, ଆଉ ଅସୁବିଧା କଣ?
ଔଷଧ ଆଣିବ?
ଆରେ କଣ କହିକିରି ଆଣିବି ତ।
କହିବୁ କେମିତି କେମିତି ଗୋଟେ ଆସ୍କି ଦିଆ ଆସ୍କି ଦିଆ ଲାଗୁଛି।
କଣ ଆସ୍କିତିଆ?
ହଁ।
ଡାକ୍ତରକୁ କହିବି ଆସ୍କିତିଆ ଲାଗୁଛି, ମେଡିସିନ ଦିଅ।
ହଁ।
କଣଟା ହଉଛି କହୁନ, ମୁଁ ଦେଇକି।
କୁଆଡ଼େ ଯାଉଛୁ କୁଆଡ଼େ?
ହେ ଭଗବାନ, ବଜାରକୁ ଯାଉଛି, ବଜାରରୁ ଟିକେ କାମ ଅଛି, ସାରିକି ଆସିବି।
ଗୋଟେ ମାଳି ଆଣିବୁ।
ମାଳି?
ଜପ ମାଳି।
କଣ କରିବ?
ଜପିବି।
ଜପିବ?
ହଁ।
ହଁ, ହଉ, ଆଣିବି।
ଆରଟା ଯୋଉ ଥିଲା ସେଇଟା କୋଉଠି ରଖିଦେଇଛି।
କଣ?
ଆର ମାଳିଟା କୋଉଠି ରଖିଦେଇଛି, ମୁଁ ପାଉନି।
ହଁ, ହଉ, ମାଳିଟା ଆଣିବି।
ପାନ 10 ଟଙ୍କାର ଖଣ୍ଡେ।
ଓହୋ, ପାନ ଆଣିବି, ମାଳି ଆଣିବି, ମେଡିସିନ ଆଣିବି, ସବୁ ଆଣିବି। ଆସୁଛି ନା ଆଉ କଣ କହିବ?
ହଁ।
ଆଉ କଣ କହିବ?
ନାଇଁ, ମୁଁ ଆଉ କଣ?
ହଉ ଶୁଅ।
ଜେଜେ, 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 ମୁଁ ତମ ନୁନି ଜେଜେ, ଜେଜେ। ହ୍ୟାଲୋ ଭାଇ, ଜେଜେ ଆଉ ନାହାନ୍ତି, ଜେଜେ ଚାଲିଗଲେ ଭାଇ। ଭାଇ, ଟିକେ ଜଲ୍ଦି ଆସ ଭାଇ। ଜେଜେ, ପିଲାବେଳେ ବହୁତ ଦୁଷ୍ଟାମି କରିଛି ଜେଜେ, ତମେ ମତେ ବୁଝେଇଛ, ମତେ ବାଡ଼େଇଛ କେତେ ଜେଜେ। ଜେଜେ, ମୋର ଭୁଲ ହେଇଯାଇଛି ଜେଜେ।
ଆରେ, କଣ ହେଇଛି?
ଭାଇ, ଜେଜେ ଆଉ ନାହାନ୍ତି ଭାଇ।
ଜେଜେ, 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 ତମ ବାପା ଏଇନେ ଦେଖିକି ଗଲେ, ତମେ ଶୋଇଥାଅ।
କିଏ ଆଉ ମତେ ନୁନି ନୁନି ଡାକିବ ଜେଜେ? କିଏ ଆଉ ଦିନ ଦି ପରେ ମତେ ଶୋଧିବ, କହିବ ଦାଣ୍ଡ ଦୁଆରେ କାହିଁ ଖୋଲା ରଖିଛୁ ଜେଜେ? ଓ ଜେଜେ, ଉଠ ଜେଜେ, ଜେଜେ।
ନୁନି, ଆଉ ଘରୁ ବାହାର ବାହାରୁ କିଏ ଆଉ କହିବ?
କାଇଁ ଯୋଡ଼ି ହଉଛ କିରେ?
ଜେଜେ, ତମେ ବଞ୍ଚିଛ?
ହଁ, ମୁଁ କଣ ମରିଯାଇଛି ନା କଣ? ନିଦ ଗୋଟିଏଟା ଖାଇଥିଲି, ଶୋଇ ପଡ଼ିଥିଲି। ଆରେ, 1 ତାରିଖରେ ବା ବାର୍ଦ୍ଧକ୍ୟ ଭତ୍ତାଟା ମିଳିବ, ନ ନେଇକି କେମିତି ମୁଁ ମରିଯିବି?
ନୁନି।
ଆଏ ମଣିମା, ଏ ନୁନି।
ହଁ।
ଆଉ ଗୋଟେ କଥା କହୁଛି।
ଜେଜେ।
ମନେ ରଖିବୁ।
କହୁନା।
ବାପା ହଉ, ଜେଜେ ହଉ, ଆଜି ଯଦି ତମେ ଆମ ସେବା କରିଥବ, ତମେ ବି ବୁଢ଼ା ହେଲା ବେଳେ ତମେ ସେବା ପାଇବ। ତମେ ଆମକୁ ଯଦି ଅବହେଳା କରିବ, ତମ ପିଲା ନାତି ବି ସେମିତି ଅବହେଳା କରିବେ।
ଠିକ କଥା।
ଆଉ ଗୋଟେ କଥା ମନେ ରଖିଥା, ତମେ ଯେତିକି ସମୟ ବାହାରେ ବୁଲୁଛ ବୁଲ, କିନ୍ତୁ ଯେତିକି ସମୟ ତମକୁ ମିଳୁଛି, ଜେଜେ ହଉ ବାପା ହଉ, ତାଙ୍କ ସାଙ୍ଗରେ ସମୟ ବିତାଅ। ଆମେ ଥରେ ଚାଲିଗଲେ ଆଉ ଏ ସମୟ ଆସିବ କି?
ନା ନା।
ଆସିବ?
ନୁନି, ଫ୍ୟାନ୍ ମାରେ, ଫ୍ୟାନ୍ ମାରେ।
ଫ୍ୟାନ ଲଗା ରେ, ଫ୍ୟାନ ଲଗା।
ଜେଜେ, ଥରେ ଭାଷା ବକି ଦିଅ।
ଏ ନୁନି।
ଜେଜେ।
କଣ କହୁଛୁ?
ଜେଜେ, ମୁଁ ଲୁନା।
ହଁ ନୁନି, କାହିଁ ପଡ଼ିବ ଯାରେ।
ଏଇ ପଦୁଟିଏ କଥା ଶୁଣିବି ଜେଜେ ମରିଥିଲେ।
ଜେଜେ।
ହେଲା, ଆଣିବୁ ଏଠି ଉଣ୍ଡେଇକିରି। ପାନ 10 ଟଙ୍କା ଆଣିବୁ ବଜାରରୁ।
ରିଲାକ୍ସ ମିଠା।
କଣ କହିଲ?
ପାନ 10 ଟଙ୍କା ଆଣିବୁ।
କଣ କହିଲ, ଶୁଭୁନି।
ଗାଡ଼ି ପଦ ରେ, ଯା, ପାନ 10 ଟଙ୍କା ଆଣିବୁ।
ଏବେ ଗଲି, ଏବେ ଆଇଲି।
ହେଲା, ପାନ 10 ଟଙ୍କା ଆଣିବୁ।
ଆମ ଜେଜେ।